ବର୍ଷାଙ୍କୁ ତାଙ୍କ ଜନ୍ମଦିନରେ ଶୁଭେଚ୍ଛା ଦେଲେ ଅନୁଭବ। ଶୁଭେଚ୍ଛା ଦେବା ସହ ଅନୁଭବ କହିଛନ୍ତି, ହୁଏତ ଆମେ ଭଲ ପତି-ପତ୍ନୀ ହୋଇପାରିଲେନି, କିନ୍ତୁ ଆମେ ସବୁବେଳ ପାଇଁ ଭଲ ବନ୍ଧୁ ହୋଇ ରହିପାରିବା। ମୁଁ ମୋ ପରିବାର, ଫ୍ୟାନ୍ ଓ ଶୁଭେଚ୍ଛୁଙ୍କ ତରଫରୁ ତୁମକୁ ଜନ୍ମଦିନର ଶୁଭକାମନା ଜଣାଉଛି। ମହାପ୍ରଭୁ ଜଗନ୍ନାଥ ତୁମକୁ ଆଶୀର୍ବାଦ କରନ୍ତୁ। ଭଲରେ ରୁହ, ଖୁସିରେ ରୁହ। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, କିନ୍ତୁ ଅନୁଭବ ଭୁଲି ପାରିନାହାନ୍ତି ବର୍ଷାଙ୍କୁ। ଆଜି ତାଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇବା ସହ କହିଛନ୍ତି, ଜୀବନ ସାରା ସାଙ୍ଗ ହୋଇ ରହିପାରିବା। ଦୀର୍ଘ ସମୟରୁ ଦୁହିଁଙ୍କ ଭିତରେ କଳହ ଲାଗି ରହିଥିଲା। ସମ୍ପ୍ରତି ପାରିବାରିକ କଳହ ପାଇଁ ଦୁହିଁଙ୍କ ମାମଲା କୋର୍ଟରେ ବିଚାରାଧୀନ ରହିଛି। ଅନୁଭବ ବର୍ଷାଙ୍କ ଏହି ବୈବାହିକ ଜୀବନରେ ଯେଉଁ ଝଡ଼ ଆସିଥିଲା, ତାହା ବି ଅନୁଭବଙ୍କ ରାଜନୈତିକ ଜୀବନ ଉପରେ ପ୍ରଭାବ ପକାଇଛି। କାରଣ ବିରୋଧୀ ଏହି କଥାକୁ ନେଇ ବହୁ କଥା ଉଠାଇଥିଲା ଏବଂ ଅନୁଭବ ଗୋଟିଏ ସମୟରେ ନିଜେ ଏମ୍ପି ରହିକି ବି ନିଜ ଦଳରୁ କୋଣଠେସା ହୋଇଥିଲେ। ଏହି ସମୟରେ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କ ବିବାଦକୁ ନେଇ ଅନେକ ଚର୍ଚ୍ଚା ହେଉଥିବା ବେଳେ କୋର୍ଟ ତାରିଖରେ ଦୁଇ ଜଣ ଉପସ୍ଥିତ ହେଉନଥିବା ପରସ୍ପର ଦୋଷ ଲଦୁଥିଲେ। ଏହାରି ମଧ୍ୟରେ ବର୍ଷାଙ୍କ ଜନ୍ମଦିନ ଅବସରରେ ଅନୁଭବଙ୍କ ଶୁଭେଚ୍ଛା ଜ୍ଞାପନ ସମାଜକୁ ଏକ ସକାରାତ୍ମକ ବାର୍ତ୍ତା ଦେଉଛି। ତେବେ ଏନେଇ ବର୍ଷାଙ୍କ ପ୍ରତିକ୍ରିୟା ମିଳିପାରିନି। ଅନୁଭବଙ୍କ ବୈବାହିକ ଜୀବନରେ ଯେଉଁ ଝଡ଼ ଉଠିଥିଲା, ତାହା ଏବେ ମାନ୍ୟବର କୋର୍ଟରେ ବିଚାରାଧୀନ। କିନ୍ତୁ ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ି ଏମିତି ଭାଙ୍ଗିଯିବ ତାଙ୍କ ଫ୍ୟାନ୍ମାନେ କେବେ ଚାହାନ୍ତିନି। କିନ୍ତୁ ସେ ଯାହା ବି ହେଉ, ଅନୁଭବଙ୍କ ଏହି ପୋଷ୍ଟରୁ ଜଣାପଡ଼ୁଛି ଏବଂ ସେ ନିଜେ ମାନିଛନ୍ତି, ସେମାନେ ଭଲ ପତି-ପତ୍ନୀ ହୋଇପାରିଲେନି, କିନ୍ତୁ ଅନୁଭବ କହିଛନ୍ତି ଜୀବନ ସାରା ଭଲ ସାଙ୍ଗ ହୋଇ ରହିପାରିବେ। Bureau report, Odisha Bhaskar.